ପ୍ରସ୍ତାବିତ ଅଞ୍ଚଳରେ ବୋମା ମାଡ଼ ଘଟଣାରେ ଗିରଫ ହେଲେ କଂଗ୍ରେସ ନେତା ଜୟନ୍ତ ବିଶ୍ୱାଳ ଓ ସିପିଆଇ ନେତା ନାରାୟଣ ରେଡ୍ଡି। ଏପରିକି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାପି ସରଖେଲ ମଧ୍ୟ ଗିରଫ ହେଲେ। ତେବେ ନାରାୟଣ ରେଡ୍ଡିଙ୍କ ସହ ଫୋନ ଯୋଗେ କଥା ହୋଇଥିବା ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କାହିଁକି? ଶାସକ ଦଳର ବିଧାୟକ ହୋଇଥିବାରୁ ପୁଲିସ ପ୍ରଶାସନ ପାଇଁ ସେ ହୋଇଛନ୍ତି ଅପହଞ୍ଚ ନା ତାଙ୍କ ମୁଣ୍ଡରେ ରହିଛି କାହାର ଆଶୀର୍ବାଦ?
ପୋସ୍କୋ ଅଞ୍ଚଳରେ ହେଲା ବୋମା ମାଡ଼, ପ୍ରାଣ ହରାଇଲେ ଜଣେ। ବିଧାନସଭା ଉଠିଲା ଆଉ ପଡ଼ିଲା, ଦାବି ହେଲା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କର। ଅଙ୍ଗୁଳି ଉଠିଲା ଜିଲ୍ଲା ପ୍ରଶାସନ ଆଡ଼କୁ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାପି ସର୍କେଲ ଆତ୍ମସମର୍ପଣ କଲା, ତାହା ପୁଣି ଛତିଶଗଡ଼ରେ। ପୋଲିସ ଉପରେ ବଢ଼ିଲା ଚାପ। ଏ ଘଟଣାରେ ସିପିଆଇ ନେତା ନାରାୟଣ ରେଡ୍ଡିଙ୍କୁ ଗିରଫ କରାଗଲା। ତାଙ୍କ ବିରୋଧରେ ଅଭିଯୋଗ ହେଲା ପୋସ୍କୋ ବିରୋଧୀଙ୍କୁ ସେ ଉସ୍କାଇଥିଲେ। ଠିକ୍ ଏତିକି ବେଳେ ଏକ ଅଡିଓ ଟେପ୍ ସାମ୍ନାକୁ ଆସିଲା, ଯେଉଁଥିରେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ଆନ୍ଦୋଳନ ଜୋରଦାର କରିବାକୁ କହୁଥିଲେ। ଯଦି ଆଇନ ଅନୁସାରେ ନାରାୟଣ ରେଡ୍ଡି ଗିରଫ ହେଲେ ଦେବାଶିଷଙ୍କ ପାଇଁ କ'ଣ ଅଲଗା ଆଇନ, ନା ଦେବାଶିଷଙ୍କର କିଛି ବିଶେଷ ଯୋଗ୍ୟତା ରହିଛି ଯେଉଁଥିପାଇଁ ସେ ଆଇନଠୁ ଉର୍ଦ୍ଧ୍ୱରେ? ତେବେ କ'ଣ ଏହି ବିଶେଷ ଯୋଗ୍ୟତା? ବିଜେଡିର ପ୍ରତିଷ୍ଠା ଦିବସ ସମାରୋହ ଉପରେ ନଜର ପକାନ୍ତୁ, ଭଲ ଭାବେ ଦେଖନ୍ତୁ ବିଜେଡିର କ୍ଷମତା କେନ୍ଦ୍ର ସହ ଦେବାଶିଷଙ୍କର ସମ୍ପର୍କ କେତେ ନିବିଡ଼। ଖାଲି ସେତିକି ନୁହେଁ, ଗୃହ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଦେଖନ୍ତୁ ତାଙ୍କର ଅନ୍ତରଙ୍ଗ ଆଳାପ। କ୍ଷମତା କେନ୍ଦ୍ର ଓ ମୁଖ୍ୟମନ୍ତ୍ରୀଙ୍କ ମଝିରେ ଦେବାଶିଷ। ସେ ଏଭଳି ଏକ ସୁରକ୍ଷିତ ସ୍ଥାନକୁ ବାଛି ନେଇଛନ୍ତି ଯେଉଁଠି ପହଞ୍ଚି ପାରିବନି ପୋଲିସ ପ୍ରଶାସନ ଓ ଆଇନ ମଧ୍ୟ ବାଟ ଭାଙ୍ଗି ଚାଲିଯିବ। Bureau report, Kanak TV.